ବାସ୍, ଗଲା, ନେଇଯା ତାକୁ ତୋର
ଏ ବାହୁବଲି ବନି ଦେଖ, ବନି ବାହୁବଲି।
କାଠୁଟା କିରେ? ନେ, ତାକୁ ଖାଇଦବୁ ରୋଷେଇ କରି।
ତୁ ନେଇଯାଉନୁ, ଖାଇବୁ।
ନାଇଁ, ଏଇଟା ଯେତେ ଯାହା ହେଲେ ଏଇଟା ପୁଷ୍ଟିକର ନା। ତୁ ବୁଢୀ ବୁଢୀ ହେଲୁଣି, ଆଉ ଯାକ ହେଲେ ଖାଇଲେ ହେଲେ ଟିକେ ତୋର ବଳ ହବ।
ତୁ ତ ଆମର ଭିତରଟା ନେଇଯା। ପୁଣି ବୁଢ଼ା ହେଲା ବେଳକୁ ତଣ୍ଟା ଫଣ୍ଟା ଭାଙ୍ଗିଯିବ, ନେଇଯା।
ମୁଁ ସେତେବେଳେ ଖାଇବି, ତୁ ଏଇନା ଖାଇଦେ। ତା ଦେହରେ ଟିକେ ଗୁଡ଼ ଦେଇ ତାଙ୍କୁ ଦେଇଦେବା। କଣ ପାଇଁ ନା ଆମର ରାଶିରେ ଭଲ ହବ, କିନ୍ତୁ ପେଟ ପୁରା ଖାଇବାକୁ ଦବାନି।
ପେଟ ଯାଉନି ଯେତେ ବୁଲୁଛନ୍ତି ଗାଈ ଗୋରୁ।
ଏ ଦେ ଦେ, ନାଗିଗଲା, ନାଗିଗଲା।
ବାହୁବଲି।
ଆଜ୍ଞା, ପିମ୍ପୁଡ଼ି ଗୁରାରେ ୟାର ଗୋଟେ ଅଦ୍ଭୁତ ଚିନ୍ତାଧାରା। ଇଏ ମୋ ପୋଇ ଗଛ।
ସବୁ ଗଛ ମୋର ଗଲା, ଏଇ ଗୋଟାଏ ଅଛି, ସେ ବି ଆରମ୍ଭ କରି।
ନାଇଁ, କିଛି ତୋର ମରିବନି, ବ୍ୟସ୍ତ ହଅନି।
କିଛି ତାହେଲେ ଆମର କଦଳୀ କାନ୍ଦି କାଟିବା ପାଇଁକା ବାହାଘର ଯୋଉ ବାହାଘରକୁ ଆମର କଦଳୀ ଗଛ ଦିଆ ହେଇଥିଲା ସେଇଗୁଟା ନା। ଦେଖ, ମାନେ ମୋ ଛୋଟ ବଗିଚା ତ ଦେଖୁଥିବ, ଆଉ ଏଇଟା ସବୁ ଅଛି ମୋ ବଗିଚାରେ, ସବୁ ଗଛ ମରିଗଲାଣି।
ଛୁରୀ ଆ ପାଇଁ ଛୁରୀ ଠିକ।
ହଁ, ସେପଟୁ ପକା।
ଇଆଡ଼େ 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 ଫୋପାଡ଼େ, ଆଉ ସିଆଡ଼େ
ଗଛ ମଛ ମରିଯିବ, ନହେଲେ ମୋ ହାତକୁ ଦିଅ, ରୁହ।
ଖାଇଦେଲେ ହବରେ, ପତ୍ର ଭଲ ଅଛି।
ହଁ, ସେ ଭଲ ଯିଏ ଅଛି ଆଉ ଉପରେ ଥୋଇଦିଅ, ଶୁଆଇ ଦିଅ, ସେ ନେଇ ଖାଇଦେବେ। ଆରେ ଆରେ।
ଆଚ୍ଛା, କୁଆଡ଼େ ପୁରା ଲଟା ମାଡ଼ି ଯାଇଛି।
ହଁ।
କଣ କରୁଛୁ?
1Xରେ ଭିଡ଼ିଓ କରୁଛି, କିନ୍ତୁ ତଥାପି କଦଳୀ କ୍ଲିଅର ଦେଖାଯାଉନି, ମାନେ ସେ ଛୁଇଁଟା ସେଠି ଯେମିତି ଦେଖାଯାଉଛି। କଟା ହେଲା। ଯାହା ହଉ, ଆମ ଘରେ କଦଳୀ ଗଛଟା ଦେଇଥିଲେ ବୋଲି ଏତେ ଦିନ ହେଲା ଅଛି।
ନାଇଁ ନାଇଁ, ତାକୁ ଆଗ ନଟା ଫଟା ଗୁଡ଼ା ଇଏ କରିଦେଲେ ସୁବିଧା ହବ।
ନା, ଆମର ସିନା ଜାଗା ନାହିଁ ବୋଲି, ନହେଲେ କଞ୍ଚା କଦଳୀ ଗୋଟେ ଲଗେଇବାକୁ ଜାଗା କାହିଁ? କଦଳୀ ତ ଜାଗା ମାଡ଼ିବ ପ୍ରବଳ। ହଁ, ବାହୁବଲି, ବାହୁବଲି।
ଆଜ୍ଞା, ପିମ୍ପୁଡ଼ି ଗୁରାରେ ତତେ କାମୁଡ଼ି ଦେବେ ଇଏ। ଏଇ ଆଜବେଷ୍ଟ ଉପରେ ସାଇଡରେ ଥୋଇଦେଲେ।
ଆ ପୋଇ।
ନାଇଁ ରେ, ତୋ ପୋଇ ଗଛ ଉପରେ ଥୋଇବିନି। ୟାର ଗୋଟେ ଅଦ୍ଭୁତ ଚିନ୍ତାଧାରା। ଇଏ ମୋ ପୋଇ ଗଛ।
ସବୁ ଗଛ ମୋର ଗଲା, ଏଇ ଗୋଟାଏ ଅଛି, ସେ ବି ଆରମ୍ଭ କରି।
ନାଇଁ, କିଛି ତୋର ମରିବନି, ବ୍ୟସ୍ତ ହଅନି।
କିଛି କଦଳୀ, ଦେଶୀ କଦଳୀ।
ଧରେ, ଏଇଟା ଧରେ। ଛାଡ଼ିଲି। ବାସ୍, ଗଲା, ନେଇଯା ତାକୁ ତୋର।
ଏ ବାହୁବଲି ବନି ଦେଖ, ବନି ବାହୁବଲି।
ବାବୁକୁ ଧରିକି ପୁଣି ପଳେଇ ଯାଇଛି।
ହଁ। ଆସ ଆସ ବୋଲି ଆସ।
କହିବ ତାକୁ।
ତାର ଏଡ଼େ ବଡ଼ ନାଡ଼, ଆଉ ଟିକେ ଖସେଇବ।
ଡାଳ ର, ତାକୁ କାଟିଆନି କାଇଁ ବିକଳ ହଉଛୁ?
ଲୋଭ କରି ଏତେ କଥା ଯେତେବେଳେ କରି ପକେଇଛୁ, ତୁ କାଇଁ କରିପାରୁନୁ?
ଆରେ, ତୋରି କଥା କହୁଛି, ଭାବ ଯୋ ଲୋ ଆଉ।
ତୋ କଥା କହୁଛ, ମୁଁ ତ ଲୋଭ କରି କେତେ କଥା କହିଗଲି, ଏତେ କରିପାରୁନି। ତୁ ସେମିତି ଲୋଭ କରି ଯେ କରିବୁ।
ସେଇ କରରେ ପକାଅ, ହଁ।
ତୁ ତ 50 ଟଙ୍କା ଦେଇ ଗୋଟେ ବିସ୍କୁଟ କିଣିବୁ, ସିଧା କୁକୁର ଆଗରେ ଢାଳି ଦଉଛୁ। କମ ଗୁଣର ପୁଅ ତୁ?
କଣଟା?
ନିଜକୁ ପଛେ ଖାଇବାକୁ ମିଳୁନଥିବ, 50 ଟଙ୍କିଆ ବିସ୍କୁଟ ପ୍ୟାକେଟ କିଣିବୁ, କୁକୁର ଆଗରେ ଅଜାଡ଼ି ଦଉଛୁ।
ହଁ। ଦଉଛୁ?
ଦାନବୀର କର୍ଣ୍ଣ।
ତୁ ଦଉଛୁ କୁକୁରକୁ ବିସ୍କୁଟ?
ତୁ କେମିତି ଦଉଛୁ? ଆଉ ଦଉନୁ, ଏମିତି କାଇଁ ହଉଛୁ?
ଏଟା କାଠୁଟା କିରେ? କାଠ ଲାଗୁନି ଟିକେ କଥା କହୁଛି ଏଠି ଆସିକି।
ନାଇଁ, ତୁ ତ ହଁ, ଖରାପ କାଇଁ ଲାଗିବ?
ଖରାପ ଲାଗିଲା।
ତୁ ତ ଯୋଉ ଗୁଣର ପୁଅଟା, 10 ଟଙ୍କା ବିସ୍କୁଟ ଇଏ ପକେଇ ଦଉଛୁ।
ସୁଧରେଗ ନାହିଁ, ସୁଧରେଗ ନାହିଁ,
ଏମିତି ଏଇଟା ଚାଲୁଛି।
ସୁଧରେଗ ନାହିଁ ତମକୁ।
ସୁଧୁରିବୁନି।
ସେ କୋଉଠି ଗୋଟେ ଦେଖିଦେଇଛି ବୋଧେ, ମୁଁ କୁକୁର ଫୁକୁର କାହାକୁ ଦେଇଛି, ସେ ଦେଖିଦେଇଛି ଆଉ।
ଯିଏ ତମ ପିଛା କରୁଛି,
ଭାଇ ଦକ୍ଷିଣ କାଳୀ ଗଲେ ସବୁବେଳେ ଦିଅନ୍ତି। ସେ ସବୁବେଳେ ସେଇ ଯୋଉ ଭୋଗ ଦୋକାନ ନୁହଁ, ସେଇ ସାମ୍ନାରେ ଶୋଇଥିବେ ସେ ଭାଇ, ସବୁବେଳେ ସେଇ ଗୋଟେ ଲେଖା ପ୍ୟାକେଟ ଦେଇକି ଆସନ୍ତି।
ଏ ତ ମଣିଷ ତମେ ଯେମିତି ଯାହା ହେଲେ ଖାଇଦଉଛ, ଜୀବଜନ୍ତୁକୁ ଦବନି?
ଆଉ କୋଉଠି?
ୟାର ଖାଲି ଭାରି ବାଧୁଛି। ଭାବ କାଠ, ଝୁଅ କାଠ। ବାପା ଯେମିତି ଖାଇବାକୁ ଗଲେ କହିବ ମୋ ପଇସା ଖର୍ଚ୍ଚ ହବନି, ଇଏ ସେମିତି।
ବାବୁ, ଏ ଏ ଏ।
ଲୋକ ଅଛନ୍ତି, ଦଉଛନ୍ତି 5 ଟଙ୍କା କି 10 ଟଙ୍କାରେ କିଣିଦେଲେ ପକେଇଲେ। ଆଉ ଇଏ 50 ଟଙ୍କା ଦେଇ ବିସ୍କୁଟ କିଣୁଛି, ନେଇ କୁକୁର ଆଗରେ ଅଜାଡୁଛି। ତା ମଣିଷକୁ ମିଳୁନି, ମଣିଷ ଚୁଡ଼ା ମୁଢି ଖାଉଛନ୍ତି। ମାନେ ଏମିତିଆ କୋଉଠି ବେଳାରେ ଜନ୍ମ ତୁ ପାଇଥିଲୁ, ମୁଁ ଭାବୁଛି ବେଳେ ବେଳେ, ମୁଁ କହିଲି ଆରେ
ମୁଁ ତ ସେଇଆ ଭାବୁଛି, ଶଳା ତୋ ପାଖରୁ କେମିତି ମୁଁ ଜନ୍ମ ହେଲି।
ଗୋଟେ ଅନିଲ ଗୋଟେ ରୋଡରେ ଚାଲିଗଲା ଭଳିଆ ଲାଗୁଛି।
ମୁଁ ସେଇ କଥା ଭାବୁଛି।
ହଁ।
ତା ଦେହରେ ଟିକେ ଗୁଡ଼ ଦେଇ ତାଙ୍କୁ ଦେଇଦେବା। କଣ ପାଇଁ ନା ଆମର ରାଶିରେ ଭଲ ହବ, କିନ୍ତୁ ପେଟ ପୁରା ଖାଇବାକୁ ଦବାନି।
ପେଟ ଯାଉନି ଯେତେ ବୁଲୁଛନ୍ତି ଗାଈ ଗୋରୁ।
ଏ ଦେ ଦେ, ନାଗିଗଲା, ନାଗିଗଲା, ନାଗିଗଲା।
ଯା।
ମୁଁ ତ ତୋ ନାଁ ନେଇନି, ତୁ କେମିତି ଦଉଛୁ? ମୁଁ କଣ ତତେ କହୁଛି?
ଦେଇଛୁ ଏମିତି ଦାନି କର୍ଣ୍ଣ, ତୋତେ କାଇଁ ବେଳେ ବେଳେ ମିଳୁନି?
କାହିଁକି ଆ? ହଁ, ମତେ କିଏ କହିଲା ମିଳୁନି? ମତେ ତ ମିଳୁଛି। ସେଇ କୁକୁର ବିଲେଇ ତ ଦଉଛନ୍ତି ମତେ।
ହଁ, କୁକୁର ବିଲେଇ ଦଉଛନ୍ତି।
ଆଉ ହଉ, କଦଳୀ ମୁଁ ନେଇଯାଉଛି ଉପରୁ ସବୁ ଦି ତିନିଟା ଯାକ ହେଲା। ଆଉ ଗୋଟାଏ ତୁ ନେଇଯିବୁ, ତାକୁ ଖାଲି ତଳଟା ଦେଇଦେବା ସବା ଲାଷ୍ଟଟା ହେଲା।
ଆମେ ତାଙ୍କୁ ସବୁ କହୁଛନ୍ତି ଦବାନି ତାଙ୍କୁ।
ହଁ, ମୁଁ ଖାଇ ପଡ଼ିଛି। ମୋର ଲେନଦେନ ନାହିଁ, ମୁଁ ଦେଇଦଉଛି, ତମେ ପୂଜାପୂଜି ଯାହା କରୁଛ କର, ତୁମର ଇଚ୍ଛା। ହୁଁ, ଶଳା ବାହାର ବେ। ଏମିତି ରଖିବୁ ନା କାଟିଦେବି ତାକୁ? କାଟି ଦଉଛି, ଆଉ କିଛି ହବନି। ନାଇଁ, ଲାଗିବନି, ଟିକେ ଟିକେ। ନେ, ତାକୁ ଖାଇଦେବୁ ରୋଷେଇ କରି। ନାଇଁ, ଯେତେ ଯାହା ହେଲେ ଏଇଟା ପୁଷ୍ଟିକର ନା। ତୁ ବୁଢୀ ବୁଢୀ ହେଲୁଣି, ଆଉ ଯାକ ହେଲେ ଖାଇଲେ ହେଲେ ଟିକେ ତୋର ବଳ ହବ।
ବୁଢା ହେଲା ବେଳକୁ ତଣ୍ଟା ଫଣ୍ଟା ଭାଙ୍ଗିଯିବ।
ମୁଁ ସେତେବେଳେ ଖାଇବି, ତୁ ଏଇନା ଖାଇଦେ।
ତୁ ଏଇନା ନେଇ ରଖିଦେଇଥା ଘିରା।
କଣ ବାବୁ, ଦବା ଗଗ ବୁଢୀକି ଦବା? ହଁ, ଦେଖିଲି ଦେଖିଲି, ହେଲା। ବାବୁ ବି କହିଲା ହଁ, ଦିଅ ତାକୁ। ଗଛଟା କେମିତି କାଟିବା? ସେ ଥାଉ, ଗଛଟା କାଟିବା।
ହଁ, ଏଇ ପତ୍ର ଟିକେ କାଟିଦଉନ, ଏପଟେ ଯୋଉ ହେଇଛି ଛାଇ। ଫାଇନାଲି ଆମେ ଏଇ ଦୁଇଟା ଆଣିକି ଆସିଲୁ ଫେଣା କଦଳୀ, ବାକି ବନି ଆଉ ବୋଉ ନେଇଥିବେ। ଆଉ ଦେଖ, ମୋ ଗଛରୁ ପୁଣି ଏତକ ଶାଗ ଆଜି ବାହାରିଛି। ଏଇଥରକୁ ମିଶେଇକି ଏତିକି ଏତିକି ମୁଁ ତିନିଥର ଆଣିଲାଣି ଶାଗ। ବାକି କ'ଣ କରିବା, ମାନେ ମୁଁ ଗୋଟେ ନର୍ମାଲ୍ ଖାଲି ଡାଙ୍ଗଟେ ଲଗେଇଥିଲି, ଗୋଟେ ବି ପତ୍ର ନଥିଲା ତା ଦେହରେ। ଫାଇନାଲି ଏତେ ଶାଗ ମିଳୁଛି।
ଆଜି ବ୍ଲଗ୍ ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।